ପରିଚୟଟା?
ପ୍ରଦୀପ ମିତ୍ର, ଜଗତସିଂହପୁର।
ଏଇ ଯେଉଁ ରାସ୍ତା କଡ଼ରେ ଯେଉଁ ମାନେ ସରକାର ଯେଉଁ ଗଛ ରୋପଣ କରିଛନ୍ତି, ଗୋଟେ ଗଞ୍ଜେଇ ଗଛ ଲାଗିଛି, ଗଞ୍ଜେଇ ଗଛକୁ ପ୍ରୋଟେକ୍ସନ୍ ଦେଉଛନ୍ତି, କିନ୍ତୁ ଅନ୍ୟ ଗଛ ସବୁ ମାନେ ଭଙ୍ଗା ଭାଙ୍ଗି ପଡ଼ିଗଲାଣି, କ'ଣ କହିବା?
ସହରର ସୌନ୍ଦର୍ଯ୍ୟକରଣ ପାଇଁ ବିଗତ ଦିନମାନଙ୍କରେ ବିଭିନ୍ନ ଆସିଛନ୍ତି ମ୍ୟୁନିସିପାଲିଟିର କମିଟି ଏବଂ କିଛି ଗଛ କଟା ହେଇଛି ଏବଂ କିଛି ନୂଆ ଗଛ ମଧ୍ୟ ଲଗାଯାଇଛି। ବଡ଼ ଦୁର୍ଭାଗ୍ୟର ବିଷୟ, 55 ନମ୍ବର ଜାତୀୟ ରାଜପଥର ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ସାମ୍ନାରେ କିଛି ନୂଆ ଗଛ ଏବେ ଲାଗିଛି, ଯେମିତି ପେସ୍ତା ବାଦାମ ହେଉ, କୃଷ୍ଣଚୂଡ଼ା ଗଛ ହେଉ ଲାଗିଛି। ତା ଭିତରେ ଏକ ଗଞ୍ଜେଇ ଗଛ 6.5 ଫୁଟ ଉଚ୍ଚର ବଢ଼ିଲାଣି, ଅଥଚ ତାକୁ ସୁରକ୍ଷା ଦିଆଯାଉଛି। ଏହାର ତଦନ୍ତ କରାଯାଉ। କ'ଣ ଆସୁନାହିଁ?
ଏଥିପାଇଁ କାହାକୁ ଦାୟୀ କରାଯିବ?
ଦାୟୀ ଏଥିରେ ଆଉ କାହାକୁ କରାଯିବ? ଆଉ ପ୍ରତ୍ୟେକ ଲୋକ ଜଗତସିଂହପୁର ଯେଉଁ ଏ ଗଛଟି ଯେଉଁମାନେ ଲଗେଇ, ଯେଉଁ ସଂସ୍ଥା ଲଗେଇଛି, ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କର ଗଛକୁ ଉତାରିବା। କିନ୍ତୁ ଗଛକୁ ସୁରକ୍ଷା ଦିଆଯାଉଛି ଗଞ୍ଜେଇ ଗଛକୁ। କାଳେ ତା ତଳେ ଅଛି ପେସ୍ତା ବାଦାମ ଗଛ, ତାର ଅଗକୁ କିଏ କାଟି ଦେଇଛି। ଗଞ୍ଜେଇ ଗଛକୁ ଘୋରଡ଼ିରେ ତାର ବାନ୍ଧି ସୁରକ୍ଷା ଦିଆଯାଇଛି ଏବଂ ପାଣି ଦିଆଯାଉଛି ଗଛ।
ଉପଭୋକ୍ତା ସୁରକ୍ଷା କର୍ମୀ, ଜଗତସିଂହପୁର।
ଆଚ୍ଛା, ଏ ଯେଉଁ ଗାର୍ଲସ ହାଇସ୍କୁଲ କଡ଼ରେ ମ୍ୟୁନିସିପାଲିଟି ତରଫରୁ ଯେଉଁ ବୃକ୍ଷରୋପଣ କରାଯାଇଛି, ସେଇଟା 6 ଫୁଟ ଗୋଟେ ଗଞ୍ଜେଇ ଗଛକୁ ସୁରକ୍ଷା ଦିଆଯାଇଛି, ଏ ବାବଦରେ କ'ଣ କହିବେ?
ଆଜ୍ଞା, ଏଠି ଗଞ୍ଜେଇ ଗଛକୁ ମ୍ୟୁନିସିପାଲିଟି ସୁରକ୍ଷା ଦେଉଛି, ବହୁତ ଆନନ୍ଦର କଥା। କାହିଁକି ନା ଯେଉଁଠି ଗାନ୍ଧୀ ଅସୁରକ୍ଷିତ, ଗାନ୍ଧୀ ପ୍ରତିମୂର୍ତ୍ତି ପଛରେ ଆଉ ଗୋଟେ ଗାନ୍ଧୀ ମୂର୍ତ୍ତି ରଖିଛନ୍ତି, ଯେଉଁଟାକି ଆପଣ ଦୁଃଖଦ ଘଟଣା। ଏଠି ଦେଖନ୍ତୁ, ଯେତେ ଏଠି ଦେଖିବେ, କଲେକ୍ଟର ପଡ଼ିଆ ଭିତରେ ମଧ୍ୟ ଗଛ ଗୁଡ଼ା ଲଗାଇଥିଲା, ସବୁ ପଡ଼ିଗଲାଣି। କିନ୍ତୁ ସେଠି ଗଞ୍ଜେଇ ଗଛକୁ ଗୋଟେ ସୁରକ୍ଷା ଦେବା, ଏତେ ବଡ଼ 6 ଫୁଟରୁ 6.5 ଫୁଟ ଗଞ୍ଜେଇ ଗଛ, ଏଇଟା ବଡ଼ ଦୁଃଖର କଥା। ଯିଏ ପାଣି ଦେଉଛି, ଅନ୍ତତଃ ସେ ଜାଣିବା ଦରକାର କେଉଁ ଗଛ ଲଗେଇଥିଲା, କେଉଁ ଗଛ ମୂଳେ ପାଣି ଦେଉଛି, ସେ ଗଛ ମୂଳେ ପାଣି ଦେଉଛି ନା ଆଉ କେଉଁ ଗଛ ମୂଳେ ପାଣି ଦେଉଛି। ଏଇଟା କିନ୍ତୁ ବଡ଼ ଦୁଃଖ ଆଉ ପରିତାପର କଥା। ତେଣୁ ଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗଞ୍ଜେଇ ଚାଷ ବନ୍ଦ କରାଯାଉ। ଗଞ୍ଜେଇ ଚାଷ ନକରି ଗଛ, ଭଲ ଗଛ, ଫଳ ଗଛ ଲଗାଯାଉ।
ମୁଁ ପ୍ରଦୀପ୍ତ କିଶୋର ଚୌଧୁରୀ, ସାମ୍ବାଦିକ, ଜଗତସିଂହପୁର।
ଜଗତସିଂହ ମ୍ୟୁନିସିପାଲିଟି ତରଫରୁ ଗଛ ସୌନ୍ଦର୍ଯ୍ୟକରଣ, ସହର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଗଛ ସବୁ ଲାଗିଛି, କିନ୍ତୁ ବିଭିନ୍ନ ଗଛକୁ ସବୁ ସୁରକ୍ଷା ଦିଆ ନ ଦିଆଗଲେ, ଯେଉଁଠିକି ଗଞ୍ଜେଇ ଗଛକୁ ସୁରକ୍ଷା ଦିଆହେଉଛି, କ'ଣ କହିବେ?
ଏଇଟା ଗୋଟେ ଅନଫର୍ଚୁନେଟ୍, ମାନେ ରିଅଲି ଅନଫର୍ଚୁନେଟ୍ ମ୍ୟାଟର୍ ଯେ ଜଗତସିଂହପୁର ମ୍ୟୁନିସିପାଲିଟି ପରିବେଶ ସୁରକ୍ଷା ପାଇଁ ବା ସହରୀ ସୁନ୍ଦରୀକରଣ ବ୍ୟବସ୍ଥାରେ ତାଙ୍କର ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା, ସେଥିରେ ମ୍ୟାସିଭ୍ ପଇସା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବୃକ୍ଷରୋପଣ କରିଦେଇ ଗଲା ପରେ ସେ ବୃକ୍ଷର ଭବିଷ୍ୟତ କ'ଣ ଅଛି, ସେଇଟାକୁ ସେ ଚିନ୍ତା କରୁନାହାନ୍ତି। ଦୁର୍ଭାଗ୍ୟର ପ୍ରସଙ୍ଗ ଯେ ଆପଣମାନେ ଯେଉଁ କହୁଛନ୍ତି ବା ଆମେ ଯାହା ଦେଖିଲେ ଯେ ଗୋଟେ ଗଞ୍ଜେଇ ଗଛକୁ ସୁରକ୍ଷା ଦିଆଯାଉଛି, ଯେତେବେଳେ ପୌର ପ୍ରଶାସନ ସାଧାରଣ ଗଛକୁ ସୁରକ୍ଷା ଦେଇପାରୁନାହିଁ, ଯେଉଁଟାକ ବ୍ୟାନ୍ ହେଇଛି ଗଞ୍ଜେଇଟା, ଯେଉଁଟାକ ସମ୍ପୂର୍ଣ୍ଣ ଭାରତବର୍ଷରେ ନୁହଁ, ସମଗ୍ର ବିଶ୍ୱରେ ବ୍ୟାନ୍ ହେଇଯାଇଛି, ସେଭଳିଆ ଗୋଟେ ଗଛକୁ ପ୍ୟାଟ୍ରନେଜ୍ ଦେବା ଆଉ ତାକୁ ସୁରକ୍ଷା ଦେଇ ପାଣି ଦେଇକରି ସେଇଟାକୁ ଜଗିବା ଆଉ ଅନ୍ୟ ଗଛ ଗୁଡ଼ାକ ଅବହେଳିତ କରିବା ଘଟଣାଟା ଅତ୍ୟନ୍ତ ନିନ୍ଦନୀୟ। ସେ ପ୍ରସଙ୍ଗରେ ପୌର ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ସେ ବାବଦରେ ଅବକାରୀ ବିଭାଗ ମଧ୍ୟ ଉଚିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।